ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ଏମ୍ ନଦୀଗାଁ। ବନ୍ଧୁଗଣ, ଆଜି ସମଗ୍ର ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ସବୁଠି ଆଜି ଉଡ଼ୁଛି ଆମର ପ୍ରିୟ ତ୍ରିରଙ୍ଗା ପତାକା। ଦେଶଭକ୍ତିର ଏକ ଅଦ୍ଭୁତ ଶିହରଣ ଆଜି ପ୍ରତ୍ୟେକ ଭାରତୀୟଙ୍କ ମନରେ। ଆଜିର ଏହି ପବିତ୍ର ଦିନରେ ଆସନ୍ତୁ ଜାଣିବା ଏହି ଦିବସର ମହତ୍ତ୍ୱ ଏବଂ ଜଣେ ସଚ୍ଚୋଟ ନାଗରିକ ଭାବରେ ଆମର କର୍ତ୍ତବ୍ୟ କ'ଣ। କାହିଁକି ଏହି ଦିନଟି ଏତେ ଖାସ୍? ଆମେ 1947 ମସିହାରେ ଇଂରେଜମାନଙ୍କଠାରୁ ସ୍ୱାଧୀନତା ପାଇଥିଲେ ସତ, କିନ୍ତୁ ଦେଶର ନିଜସ୍ୱ କୌଣସି ନିୟମ ବା ସମ୍ବିଧାନ ନଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ପ୍ରସ୍ତୁତ ଭାରତୀୟ ସମ୍ବିଧାନ ଲାଗୁ ହେଲା। ଏହି ଦିନ ଭାରତର ଏକ ପୂର୍ଣ୍ଣ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତା ପାଇଲା। ତେଣୁ ଏହି ଦିନଟି ହେଉଛି ଆମ ଅଧିକାର ଏବଂ ସ୍ୱାଭିମାନର ଦିନ। ଓଡ଼ିଶା ଏବଂ ଗଣତନ୍ତ୍ର। ଆମ ଓଡ଼ିଶାର ମାଟି ସର୍ବଦା ବୀରତ୍ୱ ଓ ସ୍ୱାଭିମାନର ପରିଚୟ ଦେଇଆସିଛି। ଉତ୍କଳ ଗୌରବ ମଧୁସୂଦନ ଦାସ ହୁଅନ୍ତୁ ବା ଉତ୍କଳମଣି ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ ବା ଶହୀଦ ବାଜି ରାଉତ, ଏହି ମହାପୁରୁଷମାନଙ୍କ ତ୍ୟାଗ ଯୋଗୁଁ ଆଜି ଆମେ ମୁଣ୍ଡ ଟେକି ବଞ୍ଚିପାରୁଛୁ। ଆଜିର ଦିନରେ ସେହି ବୀର ସନ୍ତାନମାନଙ୍କୁ ମନେ ପକାଇବା ଆମର କର୍ତ୍ତବ୍ୟ। ଆଜିର ଯୁବପିଢ଼ି ଓ ଦେଶପ୍ରେମ। ବନ୍ଧୁଗଣ, ଦେଶପ୍ରେମ ମାନେ କେବଳ ସୀମାରେ ବନ୍ଧୁକ ଧରି ଛିଡ଼ା ହେବା ନୁହେଁ। ଆଜିର ସମୟରେ ଦେଶପ୍ରେମର ସଂଜ୍ଞା ବଦଳିଛି। ନିଜ ଆଖପାଖକୁ ସଫାସୁତୁରା ରଖିବା ଦେଶପ୍ରେମ। ଟ୍ରାଫିକ୍ ନିୟମ ମାନିବା ଦେଶପ୍ରେମ। ପାଣି ଓ ବିଜୁଳି ସଞ୍ଚୟ କରିବା ଦେଶପ୍ରେମ। ନାରୀମାନଙ୍କୁ ସମ୍ମାନ ଦେବା ହିଁ ପ୍ରକୃତ ଦେଶପ୍ରେମ। ରେଡ଼ିଓ ସୁରଭିର ବିଶେଷ ଆୟୋଜନ। ଏହି ଗୌରବମୟ ଦିବସକୁ ଆହୁରି ଖାସ୍ କରିବା ପାଇଁ ଆପଣଙ୍କ ପ୍ରିୟ ରେଡ଼ିଓ ସୁରଭି 89.6 ଏଫ୍ଏମ୍ ଆଜି ଦିନ ତମାମ ନେଇ ଆସିଛି ବିଶେଷ କାର୍ଯ୍ୟକ୍ରମ। ସକାଳେ ଦେଶାତ୍ମବୋଧକ ଗୀତ ସହ ଆରାଧନା ଓ ମୂର୍ଚ୍ଛନା। ମଧ୍ୟାହ୍ନରେ ସୁରଭି ଏକ୍ସପ୍ରେସରେ ପରେଡ୍ ଅପଡେଟ୍ ଏବଂ ଆମ ହାଣ୍ଡିଶାଳରେ ତ୍ରିରଙ୍ଗା ରେସିପି। ସନ୍ଧ୍ୟାରେ ସୈନିକ ଓ କୃଷକଙ୍କ ପାଇଁ ଜୟ ଯବାନ ଜୟ କିଷାନ ଏବଂ ଶେଷରେ ଲଭ୍ ଡାଏରୀରେ ସୀମାପାରିର ପ୍ରେମ କାହାଣୀ। ଶେଷ କଥା, ଆସନ୍ତୁ ଆଜି ଶପଥ ନେବା, ଆମେ କେବଳ ନିଜ ଅଧିକାର ପାଇଁ ଲଢ଼ିବା ନାହିଁ, ବରଂ ନିଜ କର୍ତ୍ତବ୍ୟ ମଧ୍ୟ ସୁଚାରୁ ରୂପେ ପାଳନ କରିବା। ଏକ ସୁସ୍ଥ, ସୁନ୍ଦର ଓ ବିକଶିତ ଭାରତ ଗଢ଼ିବାରେ ନିଜର ଯୋଗଦାନ ଦେବା। ଆପଣ ସମସ୍ତଙ୍କୁ ପୁଣିଥରେ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला।
You're listening to Radio Surabhi 89.6 FM.